ବାବା ଧବଳେଶ୍ୱର କଟକର ମହାନଦୀ କୂଳରେ ଅବସ୍ଥିତ ଏହି ଶୈବପୀଠ ବହୁ ପ୍ରସିଦ୍ଧ ଶୈବପୀଠ ଅଟେ, ଯାହାକୁ ନେଇ ଏକ ଚମତ୍କାର କିମ୍ବଦନ୍ତୀ ରହିଛି। ଥରେ ନିକଟସ୍ଥ ଗ୍ରାମର ସାହୁକାର ମହାପ୍ରଭୁ ଶିବଙ୍କୁ ଆରାଧନା କରି ବାଛୁରୀଟିଏ ମାଗିଲେ ଏବଂ ବାଛୁରୀଟି ବଡ଼ ହେଲା ପରେ ପ୍ରଭୁଙ୍କୁ ଦାନ କରିବ ବୋଲି କହିଲେ। ପ୍ରଭୁଙ୍କ ଆଶୀର୍ବାଦରୁ ସାହୁକାରଙ୍କୁ କଳା ଅଣ୍ଡିରା ବାଛୁରୀଟିଏ ପ୍ରାପ୍ତ ହେଲା। ସମୟର ସହ ସାହୁକାର ପ୍ରଭୁଙ୍କୁ ଦେଇଥିବା କଥାଟି ଭୁଲି ଯାଇଥିଲେ। ଥରେ ଗୋଟେ ଚୋର ସାହୁକାରଙ୍କର ଏହି ବଳଦଟିକୁ ଚୋରି କରି ନେଇଯାଇଥିଲା। ଏକଥା ଗାଁ ଲୋକ ଜାଣି ଚୋରଟିକୁ ଗୋଡ଼ାଇଥିଲେ। ଚୋରଟି ମାଡ଼ ଖାଇ ଧରାପଡ଼ିବା ଭୟରେ ଉକ୍ତ ଶିବ ମନ୍ଦିରରେ ଆସି ଲୁଚି ଯାଇଥିଲା। ଗାଁ ଲୋକଙ୍କ ଭୟରେ ଚୋରଟି ଥରୁଥିବା ବେଳେ ହଠାତ୍ ଜଣେ ସାଧୁ ଆସି ସବୁ କଥା ଶୁଣି ବଳଦଟିକୁ ମନ୍ଦିର ଭିତରେ ପୂରାଇ ଦେଇଥିଲେ। ଗାଁ ଲୋକ ଆସି ଚୋରଟିକୁ ଧରିବାରୁ ଚୋରଟି ସତ ମାନିନଥିଲା ଏବଂ ମନେ ମନେ ସେ ମହାଦେବଙ୍କୁ ଡାକୁଥିଲା। ତାପରେ ସମସ୍ତେ ମିଶି ମନ୍ଦିରର ଦ୍ୱାର ଖୋଲିଲେ ଏବଂ ଭିତରେ ଗୋଟେ ଧଳା ବଳଦଟିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗାଁ ଲୋକଙ୍କ ପାଖରୁ ଚୋରଟି ରକ୍ଷା ପାଇଗଲା। ଭକ୍ତକୁ ରକ୍ଷା କରି କଳା ବଳଦରୁ ଧଳା ବଳଦରେ ପରିଣତ କରିଥିବାରୁ ସେବେଠୁ ଠାକୁରଙ୍କ ନାମ ଧବଳେଶ୍ୱର ରହିଲା। ତେବେ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।